ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯେବେ ବି ଆପଣ ମନ୍ଦିର ଯାଉଥିବେ, ପ୍ରସାଦରେ ମିଶ୍ରି, ଲଡ଼ୁ, ମିଠା, ଫଳ ଯେମିତି ଖାଇବା ଭଳି ଜିନିଷ ଆପଣଙ୍କୁ ମିଳିଥାଏ। କିନ୍ତୁ ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହୋଇଯିବେ କି ଭାରତରେ ଏମିତି ଏକ ମନ୍ଦିର ଅଛି, ଯେଉଁଠାରେ ଭକ୍ତମାନଙ୍କୁ ପ୍ରସାଦ ରୂପରେ ସୁନାର ଆଭୂଷଣ ଦିଆଯାଇଥାଏ। ଏହି ପ୍ରସାଦକୁ ପାଇବା ପାଇଁ ଭକ୍ତମାନେ ଦୂର ଦୂରରୁ ଦର୍ଶନ ପାଇଁ ଆସିଥାନ୍ତି। ଏହି କଥା ଶୁଣି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଏମିତି କେଉଁ ମନ୍ଦିର ଅଟେ ଯେଉଁଠାରେ ପ୍ରସାଦ ରୂପେ ସୁନା ଗହଣା ମିଳୁଛି? ହଁ ଫ୍ରେଣ୍ଡସ୍, ମଧ୍ୟପ୍ରଦେଶ ରାଜ୍ୟର ରତଲାମଠାରେ ଅବସ୍ଥିତ ମା ଲକ୍ଷ୍ମୀଙ୍କ ପ୍ରସିଦ୍ଧ ମନ୍ଦିର। ଏହି ମନ୍ଦିରଟି ଏତେ ପ୍ରସିଦ୍ଧ ଅଟେ କି ପୁରା ବର୍ଷ ଭକ୍ତମାନେ ଏହି ମନ୍ଦିରକୁ ଦର୍ଶନ ପାଇଁ ଆସିଥାନ୍ତି। ଭକ୍ତମାନେ କୋଟି କୋଟି ଟଙ୍କାର ସୁନା ଅଳଙ୍କାର ଆଉ ଟଙ୍କାର ନୋଟ୍ ଚଢ଼େଇଥାନ୍ତି। କିନ୍ତୁ ବର୍ଷର କିଛି ବିଶେଷ ଦିନରେ ଏଠି ଭଗବାନ କୁବେରଙ୍କର ଦରବାର ଲାଗିଥାଏ। ଦୀପାବଳି ଦିନ ଏହି ମନ୍ଦିରକୁ କୋଟି କୋଟି ଟଙ୍କାର ସୁନା ଗହଣା ଆଉ କେସ୍ ଲୋକେ ଚଢ଼େଇଥାନ୍ତି। ଧନତେରସ ଠାରୁ ଦୀପାବଳି ଦିନ ପର୍ଯ୍ୟନ୍ତ ମନ୍ଦିରକୁ ସୁନା ଓ ନୋଟରେ ସଜାଯାଇଥାଏ। କିଛି ଦିନ ଭିତରେ ଏତେ ପରିମାଣରେ ଦାନ ମିଳିଥାଏ, ଯାହା ସବୁ ମନ୍ଦିରରେ ଟଙ୍କା ମାଳ କରି ସଜାଯାଇଥାଏ। ଏଇଭଳି ମା ଲକ୍ଷ୍ମୀଙ୍କୁ ପୁରାତନ କାଳରୁ ଲୋକେ ପୂଜା କରି ଆସୁଛନ୍ତି। ଏହି ରତଲାମ ମନ୍ଦିରର ଖାସ୍ କଥା ହେଉଛି, ଦୀପାବଳି ସମୟରେ ମନ୍ଦିରକୁ ଆସୁଥିବା ଭକ୍ତମାନେ ଖାଲି ହାତରେ ଆସନ୍ତି ନାହିଁ, କିଛି ନା କିଛି ମନ୍ଦିରରେ ଦାନ ନିମନ୍ତେ ଆଣିଥାନ୍ତି। ଭକ୍ତମାନେ ଦାନ କରିଥିବା ସୁନା ଅଳଙ୍କାରରେ ମା ଲକ୍ଷ୍ମୀଙ୍କୁ ସଜାଯାଇଥାଏ। ଭକ୍ତ ଦ୍ୱାରା ଦିଆଯାଇଥିବା ଧନ ସମ୍ପତ୍ତିର ସମସ୍ତ ପ୍ରକାର ତଥ୍ୟ ନୋଟ୍ କରାଯାଇଥାଏ। ଆଉ ଦୀପାବଳି ଦିନ ଭକ୍ତମାନଙ୍କ ଦ୍ୱାରା ଦିଆଯାଇଥିବା ଧନ ସମ୍ପତ୍ତି ସବୁ ସେମାନଙ୍କୁ ପ୍ରସାଦ ରୂପେ ବଣ୍ଟା ଯାଇଥାଏ। ଆଉ ଭକ୍ତମାନେ ଏହି ପ୍ରସାଦକୁ ନିଜ ଘରେ ପୂଜାବିଧି କରି ରଖନ୍ତି। ଏହି ସମ୍ପତ୍ତିକୁ କେବେ ବି ଖର୍ଚ୍ଚ କରନ୍ତି ନାହିଁ। ରତଲାମ ମନ୍ଦିରର ଏହି ପରମ୍ପରାଟି ବହୁତ କାଳରୁ ଚାଲି ଆସୁଛି। ଏହି ପରମ୍ପରାକୁ ଦେଖିବା ପାଇଁ ଲୋକେ ବହୁତ ଦୂର ଦୂରରୁ ଆସିଥାନ୍ତି। କୁହାଯାଏ, ମାଆଙ୍କ ପାଖରେ ଚଢ଼ାଯାଇଥିବା ଧନ କିଛି ଦିନ ଭିତରେ ଦୁଇ ଗୁଣ ହୋଇଯାଏ। ତା ସହିତ ଲୋକେ କୁହନ୍ତି, ଏମିତି କରିବା ଦ୍ୱାରା ସବୁଦିନ ପାଇଁ ମା ଲକ୍ଷ୍ମୀ ତାଙ୍କ ଘରେ ବାସ କରିଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ମା ଲକ୍ଷ୍ମୀଙ୍କ ପ୍ରସିଦ୍ଧ ମନ୍ଦିର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।